ଧକ୍କା କରିବାରୁ ଗାଡ଼ି ବନେଟଟାକୁ ବାଡ଼େଇ ଦେଇଛି, କହିଲି ରୁହ ଟିକେ। ନ ରହିବାରୁ ସେ ଗାଡ଼ିରୁ ଓହ୍ଲେଇ ଆସି ମୋତେ ଢୋ ଢୋ ଦି ଚାପୁଡ଼ା ମାରିକି ତଳେ ପଡ଼ିଗଲି। ମୁଁ ଅନ୍ଧାର ଦେଖାଗଲା। ଏଠୁ ପୁନର୍ବାର ଆସି ପ୍ରତିବାଦ କଲା ଲୋକ ହାଣ୍ଡିକ୍ୟାପ ଲୋକ, ଛୋଟିଆ ଲୋକ, ତାଙ୍କୁ ମାରିକି ମୋ ନାକ ଫଟେଇ ଦେଇଛି। କଟକ ମେଡ଼ିକାଲରେ ସେ ପଡ଼ିଛି। କିଏ ବଜେଇଲା ମୁଁ ଆଉ କହିଲେ ଗାଡ଼ି ଡ୍ରାଇଭର।
ତହସିଲଦାର।
ତହସିଲଦାର ଡ୍ରାଇଭର ଆଜ୍ଞା। କେସ୍ କରିଦେଲି, ଥାନା ବାଲା ରଖିଲେନି। ମୋ ମା ଯାଇ।
ସେଇଟା ଆଜ୍ଞା କ'ଣ କି, ମୁଁ ଗାଈ ତ ନେଇକି ଯାଉଥିଲି, ମୋ ଗାଈଟା ପଳେଇଲା। ତାପରେ ସେ ଯେଉଁ ବିକଳାଙ୍ଗ ପିଲା ଟିକେ ତା ଗାଈ ନେଇଯାଉଥିଲା, ସେ ଗାଈ ନେଲା ପରେ ତା ଗାଈଟି ସେ ଧକ୍କା କରିଦେଲା ଟିକେ, ସେ ତାକୁ ଶୋଧିଦେଲା। ଯେମିତି ପରେ ଶୋଧିଦେଲା, ଗାଡ଼ି ଶଳା କିଏ ନେଉଛି ବୋଲି ସେ ହଠାତ୍ ଗାଡ଼ି ଥୋଇକି ତାକୁ ଆଟାକ୍ କରି ମାଇଲା। ତାପରେ ମୁଁ ଗୋଟେ ଫେରୁଦେଲି। ମୁଁ କହିଲି କି ବିକଳାଙ୍ଗ ପିଲାଟା କାହିଁକି ତମେ ମାରୁଛ? ତମେ ଗାଡ଼ିଟା ଠିଆ କଲନି, ସେ ଗାଡ଼ିଟା ପାର କରିଥାନ୍ତ, ଯାଇଥାନ୍ତ। ସେ ଏତିକି ମୋ ନାକକୁ ଗୋଟେ ଦୁମକି ମାଇଲା। ନାକୁ ଯେମିତି ଦୁମ ମାଇଲା, ମୁଁ ଗୋଟେ ପଡ଼ିଗଲି। ଗୋଇଠା ଗୋଡ଼ରେ ବୁଟ୍ରେ କଷିକି ଗୋଟେ ଗୋଇଠା ମାରିଦେଲା ମୋ ଆଣ୍ଠୁ ତଳକୁ, ଯାହା ଆଣ୍ଠୁଟା ଫ୍ରାକ୍ଚର ହେଲା ଆଉ ନାକଟା ବି ଭାଙ୍ଗିଲା। ସେ ଡ୍ରାଇଭର ତହସିଲଦାର ଯିଏ, ସେ ନିଜେ ଚଲାଉଥିଲେ। ଆଉ ତାପରେ ସେଠୁ ମୁଁ ଢେଙ୍କାନାଳ ମେଡ଼ିକାଲ ଗଲି। ମୁଁ ମେଡ଼ିକାଲ ଗଲା ଆସିକି ସେ ପୋଲିସ ଆସିଲେଣି ଆମ ଗାଁକୁ। ମୁଁ ସେଠୁ ଭୟରେ ଆଉ ଆସିଲିନି। ତାପରେ ଯେଉଁ ମୋତେ ସେଠୁ ରେଫର କରିଦେଲେ ଡକ୍ଟର, କହିଲେ କଟକ ତମେ ଯା, ତୁମ ନାକଟା ସିଜରିଂ କରିଦେମ, ଦେଖିବ ସେଠି। ତାପରେ ମୁଁ କଟକ SBI ଗଲି। ସେ ତାପରେ ଏଠୁ ତାପରେ ଔଷଧ ଲେଖିଦେଲେ ମୋତେ, କହିଲେ ତୁମେ ଆଉ ନାକଟା ନିଶ୍ୱାସ ଜୋର ନେଲେ ବ୍ଲଡ଼ ଫ୍ଲଡ଼ ବୋହିବ। ତାପରେ ବ୍ଲଡ଼ ବି ବୋହିଲା, ମୁଁ ବନ୍ଦ କରିପାରିଲିନି। ତାପରେ ମୁଁ ସେଠି ଆଡ଼ମିସନ୍ ନେଇକି ରହିଛି। ଆଉ ଏତଲା ମୁଁ ଦେଇନଥିଲି। ମୋ ସ୍ତ୍ରୀ କୁଆଡ଼େ ଯାଇକି ସେ କୋର୍ଟରେ କ'ଣ ଗୋଟେ ଏଫଆଇଆର୍ ଦେଇଛନ୍ତି, ମୁଁ ସେ ବିଷୟରେ କହିପାରିବିନି। ମୁଁ ତ ବର୍ତ୍ତମାନ ଆସୁଛି। ଆଉ ବର୍ତ୍ତମାନ ପ୍ରଶାସନ ଯେଉଁ ଭଳିଆ ଅମାନୁଷିକ କାଣ୍ଡ କରୁଛି, ତା ପାଇଁ ପଦକ୍ଷେପ ନେବାକୁ ମୁଁ କହୁଛି।
ଏଇଟା ଗେଙ୍ଗୁଟିଆବାସୀ ତାଙ୍କର ନ୍ୟାଯ୍ୟ ହକ୍ ପାଇଁ ରାସ୍ତାରୋକ କରିଛନ୍ତି। ତାଙ୍କ ଉପରେ ଦାଦାଗିରି ହେଇଛି। କାମାକ୍ଷାନଗର ର ସବ୍ କଲେକ୍ଟର, କାମାକ୍ଷାନଗର ତହସିଲଦାର ଗତ 3-4 ତାରିଖ ଦିନ ତାଙ୍କ ଗାଁ ବାଟେ ଯାଉଥିଲେ ଏବଂ ଗାଈଆଳ ବିଚରା ଗୋଟେ ହାଣ୍ଡିକ୍ୟାପ୍ ପିଲା, ସେ ଦଳିତ ମଧ୍ୟ, ସେ ଦିବ୍ୟାଙ୍ଗ, ତାକୁ ମାନେ ତାର ପ୍ରତିବାଦ କଲା। ତା ଗାଈକି ଚଢ଼େଇ ଦେବା କାରଣରୁ ଯେଉଁ ପ୍ରତିବାଦ କଲା, ସେମାନେ ତାକୁ ନିସ୍ତୁକ ମାଡ଼ ମାରିଲେ। ସେଠି ସ୍ଥାନୀୟ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଓଗେର କେତେ ଲୋକ ତାକୁ ପ୍ରତିବାଦ କଲେ। ପୂର୍ଣ୍ଣଚନ୍ଦ୍ର ସାହୁକୁ ମାରିକି ତା ନାକ ବି ମଧ୍ୟ ଫଟେଇ ଦେଇଛନ୍ତି। ସେମାନେ ଯେଉଁ ଦେଇଛନ୍ତି ଏଫଆଇଆର, ବିଶେଷ କରି ଦିବ୍ୟାଙ୍ଗର ମା ଯେଉଁ ଏଫଆଇଆର ଦେଇଛି, ତା ଉପରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାରବାଇ କରିନି। କିନ୍ତୁ ସବ୍ କଲେକ୍ଟର, ତହସିଲଦାର ଯିଏ ନିଜେ ଗାଡ଼ି ଚଲେଇକିରି ଯାଉଥିଲେ, ତାଙ୍କ ଲାଇସେନ୍ସ ଆଗ ଚେକ୍ କରାଯାଉ, ତାଙ୍କର ଲାଇସେନ୍ସ ଅଛି ନା ନାହିଁ। ନିଜକୁ କଟିକି ଦାଦା ବୋଲି କହିକିରି ଯେଉଁ ପ୍ରକାର ଆକ୍ରମଣ କଲେ, ସେ ତହସିଲଦାର ଏବଂ କାମାକ୍ଷାନଗରର ସବ୍ କଲେକ୍ଟରଙ୍କ ବିରୁଦ୍ଧରେ ପୋଲିସ ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି କରିନାହିଁ। ଯେପର୍ଯ୍ୟନ୍ତ ରେଜିଷ୍ଟ୍ରି କରିନାହିଁ, ଏ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁ ମନ୍ତ୍ରୀ ଏଠିକାର ପ୍ରଫୁଲ୍ଲ ମଲ୍ଲିକ, ଯିଏକି ରାଜ୍ୟକୁ ରିପ୍ରେଜେଣ୍ଟେସନ କରୁଛନ୍ତି, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏମଏଲଏ, ତାଙ୍କର ଚାପରେ, ତାଙ୍କ ପ୍ରରୋଚନାରେ ନିରୀହ ଲୋକଙ୍କ ଉପରେ ଯେଉଁ ଦାଦାଗିରି କରିଛନ୍ତି, କାରଣ ଏଇ ଗେଙ୍ଗୁଟିଆ ଅଞ୍ଚଳର ଜନସାଧାରଣ ଏଠି ଜିଲ୍ଲା ପରିଷଦରେ ବିଜେପିକି ଭୋଟ ଦେଇଥିବା କାରଣରୁ ଏ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତାର ପ୍ରତିବାଦରେ ଆଜି ଆନ୍ଦୋଳନ ଚାଲିଛି। ସେଥିରେ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଏଥିରେ ପୋଲିସ ପ୍ରଶାସନ ତୁରନ୍ତ ଆସିକିରି ଯାହା ପଦକ୍ଷେପ ନେବେ, ନହେଲେ ଏ ଆନ୍ଦୋଳନ ଚାଲି ରହିବ।
ଗାଈ ନେଇକି ଯାଉଥିଲେ, ରାସ୍ତାରେ ଗାଡ଼ି ଧକ୍କା ହେବ ବୋଲି ପାଳିଆ ଯାଆନ୍ତି ଗଉଡ଼। ଯିଏ ଗଉଡ଼ ଗାଈ ନେଉଥିଲା, ତାକୁ ନେଇକି ଆମ ଗାଈ ନେଉଥିଲେ। ସେ ଗାଈଟି ଧକ୍କା କରିଦେଲା ତହସିଲଦାର ସବ୍ କଲେକ୍ଟର ଗାଡ଼ି, ପ୍ରାଇଭେଟ ଗାଡ଼ିରେ ଯାଉଥିଲେ। ସେ ଆଉ ଜାଣିନାହାନ୍ତି ଏ ସବ୍ କଲେକ୍ଟର। ସେ ଗାଈଟା ଧକ୍କା କଲେ। ସେ ନିରୀହ ଛୁଆ କହିଲେ, ଆଜ୍ଞା ତୁମେ ଟିକେ ରୁହ। ଗାଡ଼ିଟା ଡୋରଟା ବାଡ଼େଇଦେଲେ ଆଉ ଗାଡ଼ିଟା ମଡ଼ାଇଦେଲେ। 5 ମିନିଟ୍ 2 ମିନିଟ୍ ରୁହ, ଆମେ ଗାଡ଼ିଟା ସାଇଡ଼୍ କରିଦେଉଛୁ। ଇଏ ନିରୀହ ଲୋକଟାକୁ, ଏଇ ବିକଳାଙ୍ଗ ପିଲାକୁ ବାଡ଼େଇଲେ। ବାଡ଼େଇଲେ। ଆମେ କହିଲେ, ତମେ ଆଜ୍ଞା, ତମେ ନିରୀହ ଛୁଆକୁ, ଛୋଟ ଛୁଆକୁ ବାଡ଼ଉଛ କାହିଁକି? 2 ମିନିଟ୍ ରୁହ। କହିଲେ, ତୁ କ'ଣ ବେଶୀ କୁହେ? ଆସିକି ତାଙ୍କ ନାକକୁ ମୁଠା ମାରିଦେଲେ ନିଜେ। ତାଙ୍କ ନାକ ଦଣ୍ଡ ଫାଟିଗଲା, ମୁଣ୍ଡ ପାଟିରେ ବ୍ଲଡ଼ ବାହାରିଲା। ତାଙ୍କୁ କଟକ ଆଡ଼ମିସନ୍ କରିଛନ୍ତି। ତଳେ ପଡ଼ିଗଲାଠୁ ଗାଁ ଲୋକ ତାଙ୍କୁ ନେଇକି ଆଡ଼ମିସନ୍ କଲେ। ତାଙ୍କର ଛାତି ବିନ୍ଧିଲା, ମୁଣ୍ଡ ବିନ୍ଧିଲା। ଥାନାକୁ ଗଲୁ, ସେ କହିଲେ ଆମେ ରଖିବୁନି, ଇଏ କରିବୁନି। 4 ଘଣ୍ଟା ଆମକୁ ଗମେଇଲେ।
କିଏ କହିଲା ରଖିବନି ବୋଲି ରିପୋର୍ଟ?
ପୋଲିସ ବାଲା ରଖିଲେନି। 5 ଘଣ୍ଟା ଆମକୁ ରାତିରେ ଗମେଇଲେ। ଆମେ କାଲି ଗଲୁ, ଇଏ କଲାଠୁ ଇଏ ଜଣ ତାକୁ ଫୋନ୍ କଲାଠୁ ରଖିଲେ। କହିଲେ ଆମକୁ ଆଉ 4 ଦିନ ଆମେ ପଚାରିଲୁ, ଯିଏ ଆମ ଅସୁବିଧା ଯୋଉଟା ରଖିଲ ଏଥର, ସେ ଦେଲେନି। କହିଲେ ନାଇଁ, ଆମେ ଦେବୁନି। ନଦେଲାଠୁ ଆମେ ଯାଇକି କୋର୍ଟ କେସ୍ କଲୁ।